ବାଲେଶ୍ୱର ସହରରେ ବେଧଡ଼କ ଚାଲିଛି ବେଆଇନ ଗୋ ଚାଲାଣ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିନା ଭୟରେ ଗୋଟିଏ ପରେ ଗୋଟେ ଗୋରୁ ବୋଝେଇ କଣ୍ଟେନର ଦ୍ରୁତ ଗତିରେ ଟୋଲଗେଟ୍ ପାର ହେଉଛନ୍ତି। ଅକ୍ଟୋବର 13 ତାରିଖ ଭୋର 5ଟା ସମୟର ଏ ହେଉଛି 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ର ଦୃଶ୍ୟ। ଏହି କଣ୍ଟେନର ପାସ୍ ହେଉଥିବା ବେଳେ କେତେକ ଯୁବକ ଏହାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଗାଡ଼ି ନ ଅଟକିବାରୁ ତାର ପିଛା କରିଥିଲେ। ପରେ ଜଣାପଡ଼ିଥିଲା ସେଥିରେ ବେଆଇନ ଗୋଚାଲାଣ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଟୋଲଗେଟ୍ କର୍ମଚାରୀ ଏହି କଣ୍ଟେନରକୁ ଅଟକାଉ ନାହାନ୍ତି କାହିଁକି? ଶୁଣନ୍ତୁ ଏହାର ଜବାବ କ'ଣ ରଖୁଛନ୍ତି ଟୋଲଗେଟ୍ ମ୍ୟାନେଜର।
ଯେଉଁ ଦ୍ରୁତଗତିରେ ସେ ଗାଡ଼ି ଗୁଡ଼ାକ ଆଇଲେ, ପିଲାମାନଙ୍କର ଲାଇଫ୍ ରିସ୍କ ଅଛି। ପିଲାମାନେ କ'ଣ କରିପାରିବେ? ପିଲାମାନେ କ'ଣ ତା ଆଗକୁ ଚାଲିଯିବେ? ସେ ଯେଉଁ ସ୍ପିଡ଼ରେ ଆସିଲେ, ଆସିକି ବ୍ୟାରିୟର ଫେରିୟର ପେଲି ପୁଲା ଦେଇକି ସେମାନେ ଗାଡ଼ି ନେଇ ପଳେଇଲେ। ସେଠି କ'ଣ ପିଲାମାନେ ଆଗକୁ ଯିବେ? ଜୀବନ ମରଣର ସମସ୍ୟା। ପିଲାମାନେ ଡ୍ୟୁଟି କରୁଛନ୍ତି ଆଜ୍ଞା, 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଘରକୁ ଯାଉଛନ୍ତି। ସେମାନେ କ'ଣ ତାଙ୍କର ଲାଇଫ୍କୁ ଏଠି ଲଗେଇଦେବେ, ବାଜି ଲଗେଇଦେବେ?
କେବଳ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନୁହେଁ, ଏହି ଗାଡ଼ିଗୁଡ଼ିକ ଖୋର୍ଦ୍ଧାରୁ କୋଲକାତା ଅଭିମୁଖେ ଯାଉଥିଲେ ବି ଅନେକ ଗେଟ୍ରେ ଚେକିଂ ହେଉନଥିବା ଅଭିଯୋଗ ହୋଇଛି। ସେପଟେ 13 ତାରିଖ ଘଟଣା ଦିନ ଲୋକଙ୍କ ଦ୍ୱାରା ଧରାପଡ଼ିଥିବା 8 ଜଣଙ୍କୁ ପୋଲିସ ଗିରଫ କରିଛି। ଶେରଗଡ଼ ଟୋଲଗେଟ୍ ସିକ୍ୟୁରିଟି ଅଫିସର ଓ ଫିଲ୍ଡ ଅଫିସରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣା ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସେ ଦାବି କରିଛନ୍ତି।
ଟ୍ରାନ୍ସପୋର୍ଟିଂ କରୁଥିବା ଟାଙ୍ଗି ଏରିଆର, ଡିଷ୍ଟ ଖୋର୍ଦ୍ଧା ଏରିଆର 8 ଜଣ ଏକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି। ତା ସହିତ ଶେରଗଡ଼ ଟୋଲଗେଟ୍ର 2 ଜଣ security officer and field officer, ତାଙ୍କର ନେଗ୍ଲିଜେନ୍ସ କନସ୍ପିରେସି ପାଇଁ, ଯେହେତୁ ଗାଡ଼ି ଅଟକାଇଲେ ନାହିଁ କି ଇଣ୍ଟିମେସନ୍ ଦେଲେ ନାହିଁ ପୋଲିସକୁ, ସେଥିପାଇଁ 2 ଜଣ ଫରୱାର୍ଡ଼ ହେଇଛନ୍ତି। ତାର ଡିଜିଟାଲ ଏଭିଡେନ୍ସ ଆନାଲାଇଜ୍ ଚାଲିଛି। 2 ଜଣଙ୍କର ପ୍ରୁଫ୍ ମିଳିଲା ପରେ ଫରୱାର୍ଡ଼ ହେଇଛି।
ଟୋଲ୍ ଗେଟ୍ର କର୍ମଚାରୀଙ୍କର ତ ସମ୍ପୃକ୍ତି ନିଶ୍ଚୟ ଅଛି ବୋଲି କୁହାଯାଇପାରିବ ଏବଂ ମୁଁ ଏ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପୋଲିସ ସହିତ ଅନ୍ୟମାନଙ୍କ ସହିତ ବି କଥା ହେଲି। ସୁତରାଂ ଟୋଲ୍ ଗେଟ୍ର କର୍ମଚାରୀଙ୍କ ବିଷୟରେ ଅନୁସନ୍ଧାନ କରିକିରି ସେମାନଙ୍କୁ ଏବଂ ଯଦି କୌଣସି ପୋଲିସ ପ୍ରଶାସନିକ ଅଧିକାରୀ ଅତୀତରେ ବି ଧରା ପଡ଼ିଛନ୍ତି ପୋଲିସ ଅଧିକାରୀ ଏ ଘଟଣାରେ, ଏମାନଙ୍କୁ ନିର୍ଦ୍ଦିଷ୍ଟ ଆଇନ ଅନୁସାରେ ଦଣ୍ଡିତ କରିବା କଥା।
ଯେଉଁଠି ସାଧାରଣ ଗାଡ଼ି ଟୋଲଗେଟ୍ରେ ପାର ହେବା ଅସମ୍ଭବ, ସେଠି ବିନା ଶୁଳ୍କରେ କିଭଳି ଗୋରୁ ବୋଝେଇ କଣ୍ଟେନରଗୁଡ଼ିକ ପାସ୍ ହେଉଛି, ସେ ନେଇ ଏବେ ପ୍ରଶ୍ନ ଉଠିଛି।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନି ତିନୋଟି ଟୋଲଗେଟ୍ ଅତିକ୍ରମ କରି ପ୍ରତ୍ୟେକ ଦିନ ଏହି ଗୋରୁଗାଡ଼ି ଗୁଡ଼ିକ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ତେବେ ଏଥିରେ ଉଭୟ ପୋଲିସ ଏବଂ ଗେଟ୍ କର୍ମଚାରୀଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।